ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଏପିସୋଡ଼ର ନାଁଟି ହେଉଛି, ଏହି ରାଶିର ଲୋକଙ୍କ ବ୍ରେନ୍ କମ୍ପ୍ୟୁଟରଠୁ ବି ଅଧିକ ସ୍ପିଡ଼ରେ ଚାଲିଥାଏ, ଏମାନେ ଅତ୍ୟନ୍ତ ବୁଦ୍ଧିମାନ। ଜ୍ୟୋତିର୍ବିଦମାନଙ୍କ ଅନୁସାରେ ଆମ ରାଶିର ମହତ୍ତ୍ୱ ବହୁତ। ଏହାର ପ୍ରଭାବ ଆମ ଜୀବନ ଉପରେ ପ୍ରତ୍ୟେକ ମୁହୂର୍ତ୍ତରେ ପଡ଼ିଥାଏ। ଆମ ରାଶିର ଗ୍ରହର ପ୍ରଭାବ ମଧ୍ୟ ଆମ ରାଶି ଉପରେ ଖାସ୍ ପ୍ରଭାବ ପକାଇଥାନ୍ତି। ସବୁ ଲୋକଙ୍କର ବୁଦ୍ଧି ଭାଗ୍ୟ ଗ୍ରହମାନଙ୍କ ପ୍ରଭାବ ଦ୍ୱାରା ମଧ୍ୟ କମ୍ ବେଶୀ ହୋଇଥାଏ। ଏହା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଆମ ମନକୁ ଆସୁଥିବା ବିଚାର ଭଲ ହେଉ ବା ମନ୍ଦ, ସବୁ ପ୍ରକାର ବିଚାର ମଧ୍ୟ ଗ୍ରହମାନଙ୍କର କାର୍ଯ୍ୟ ହୋଇଥାଏ। ଆପଣ ଦେଖିଥିବେ କିଛି ଲୋକ ବହୁତ ଚତୁର ଥାନ୍ତି। ବହୁତ କଥା ଅନ୍ୟ ଲୋକଙ୍କ ଠାରୁ ବାହାର କରିନେବା କଳା ସେମାନଙ୍କ ପାଖରେ ରହିଥାଏ। ଜଣଙ୍କ ମୁହଁ ଦେଖି ତାହାର ଦୁଃଖ ସୁଖ ବୁଝିଯିବା ମଧ୍ୟ ତାର ଖାସ୍ ଗୁଣ ମଧ୍ୟରେ ଗୋଟିଏ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନଙ୍କର ମାଇଣ୍ଡ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଅତ୍ୟନ୍ତ ଅଧିକ ଚାଲିଥାଏ ଏବଂ ସେମାନେ ଅତ୍ୟନ୍ତ ଜ୍ଞାନୀ ଅଟନ୍ତି। 12ଟି ରାଶିମାନଙ୍କ ମଧ୍ୟରୁ 5 ଗୋଟି ରାଶିକୁ ବୁଦ୍ଧିମାନ ବୋଲି ଜଣାଯାଇଥାଏ, ଯେଉଁମାନଙ୍କ ମସ୍ତିଷ୍କ ଅତ୍ୟନ୍ତ ସ୍ପିଡ଼ରେ ଆଗକୁ ଚାଲିଥାଏ। ଏହି ରାଶିର ବ୍ୟକ୍ତି ବହୁତ ଭାଗ୍ୟର ଅଧିକାରୀ ହେବା ସହ ସେମାନଙ୍କ ପାଖରେ କିଛି ଖାସ୍ ଗୁଣ ଭରି ରହିଛି। ତେବେ ଚାଲନ୍ତୁ ଜାଣିବା କେଇ ସେଇ ରାଶିମାନେ। ପ୍ରଥମ ରାଶି ହେଉଛନ୍ତି ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ବ୍ୟକ୍ତି ଅନ୍ୟ ସବୁ ରାଶି ତୁଳନାରେ ବୁଦ୍ଧିମାନ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଖରେ କିଛି ଭଲ ଗୁଣ ଥାଏ, ଯାହାକି ଏମାନଙ୍କୁ ଅନ୍ୟ ରାଶିମାନଙ୍କ ଠାରୁ ଅଲଗା କରେ। ଏମାନଙ୍କର ଭାବନା ଶକ୍ତି ବହୁତ ପ୍ରଖର ହୋଇଥାଏ। ଏମାନେ ନିଜ ନିଜର ଭାଗ୍ୟ ନିଜେ ଗଢ଼ିଥାନ୍ତି। ଦ୍ୱିତୀୟ ରାଶି ମେଷ ରାଶି। ବୁଦ୍ଧିମାନ ହିସାବରେ ଏମାନେ ଦ୍ୱିତୀୟ ଅଟନ୍ତି। କିଛି ନା କିଛି ସମୟରେ ଏମାନେ ନିଜର କିଛି ଯୋଜନା କରିଥାନ୍ତି। ନିଜର ଯୋଜନା ଫଳରେ ସବୁ କାର୍ଯ୍ୟ ଅତି ସହଜରେ କରିଦେଇଥାନ୍ତି। ଏହି ରାଶିର ଲୋକମାନେ ସବୁ କାର୍ଯ୍ୟରେ ସତର୍କ ରହିଥାନ୍ତି। ତୃତୀୟ ରାଶି ଧନୁ ରାଶି। ଏହି ରାଶିର ଲୋକମାନେ ବୁଦ୍ଧିମାନ ରାଶିର ଲୋକଙ୍କ ଭିତରୁ ଜଣେ। ଏମାନେ ନିଜର ପଜିଟିଭ୍ ନେଚର ପାଇଁ ସମସ୍ତଙ୍କର ପସନ୍ଦ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଜୀବନରେ ପ୍ରଗତିର ଏମାନଙ୍କର ଭାଗ୍ୟ, ଗ୍ରହ ନକ୍ଷତ୍ର ଏମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ହେଲା ସିଂହ ରାଶି। ଏହି ରାଶିର ଲୋକ ମସ୍ତିଷ୍କରୁ ବହୁତ ଶାନ୍ତ ହୋଇଥାନ୍ତି। ଯେକୌଣସି ସମସ୍ୟାର ସମାଧାନ ଏମାନଙ୍କ ପାଖରେ ଥାଏ। ଏମାନଙ୍କର ସବୁ କ୍ଷେତ୍ରରେ ଜ୍ଞାନ ଥାଏ। ଏମାନେ ସବୁ ସମସ୍ୟାକୁ ଚୁଟକିରେ ସମାପ୍ତ କରିଦେଇ ସମାଧାନ କରିଦେଇଥାନ୍ତି। ଶେଷ ରାଶି କନ୍ୟା ରାଶି। ଏମାନେ ସ୍ୱଭାବରେ ବହୁତ ଗମ୍ଭୀର ହୋଇଥାନ୍ତି। ଏହି ରାଶିର ବୁଦ୍ଧିମାନ ମାମଲାରେ 5 ନମ୍ବର ଆସିଥାନ୍ତି। ଏମାନଙ୍କର ମସ୍ତିଷ୍କ କମ୍ପ୍ୟୁଟର ଠାରୁ ମଧ୍ୟ ଅଧିକ ତେଜ ହୋଇଥାଏ। ଅନ୍ୟ ଲୋକଙ୍କ ମନରେ କ'ଣ ଚାଲିଛି ଏମାନେ ଅତି ଶୀଘ୍ର ଜାଣିପାରନ୍ତି। ତ ଜାଣିଲେ ତ, ଏଇ 5 ଗୋଟି ରାଶି ଲୋକମାନେ ଅତ୍ୟନ୍ତ ବୁଦ୍ଧିମାନ। ଏହି ରାଶିର ଲୋକଙ୍କ ବ୍ରେନ୍ କମ୍ପ୍ୟୁଟରଠୁ ବି ଅଧିକ ସ୍ପିଡ଼ ଚାଲିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।